ଜୟପୁର ପାଇଁ, ଜୟପୁରବାସୀ ପାଇଁ ବହୁତ ଖୁସିର ଖବର। 10 ତାରିଖରେ ଆମର ଏଇ 10 ତାରିଖରେ ମାନ୍ୟବର ମୁଖ୍ୟ ବିଚାରପତି ଆମର ନୂଆ ବିଲ୍ଡିଂକୁ ଇନାଗୁରେସନ୍ କରିବେ। ସେଇଟା ପାଇଁ ଆଜି ପ୍ରେସ୍ ମିଟିଂ ଡକାହେଇଥିଲା। ତା ସହିତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଆପଣମାନେ ଜାଣିଥିବେ, ବହୁତ ଦିନରୁ ଆମର ରହିଆସିଛି। ସେଇ ମେମୋରାଣ୍ଡମ୍ ମଧ୍ୟ ଆମେ ଦେବା ପାଇଁ ବୋଲି ମୁଖ୍ୟ ବିଚାରପତିକୁ ନିର୍ଣ୍ଣୟ ନେଇଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ବାର ସହଯୋଗ ନେଇ ଆମେ ଏ ଆନ୍ଦୋଳନ ଚଲେଇ ଆସୁଛୁ। ଆପଣମାନେ ଜାଣିଥିବେ, ଦକ୍ଷିଣ ଓଡ଼ିଶା କହିଲେ ନେଇକି ଗଞ୍ଜାମ ବାଲା ଗୋଟେ ଆମକୁ ପଠାଇଥିଲେ ଚିଠି, ଯେଉଁଠିକି ଆମେ ଆଟେଣ୍ଡ ମଧ୍ୟ କରୁଛୁ। କାହିଁକି ସେ ହାଇକୋର୍ଟ ବେଞ୍ଚ ଦାବି ଆମର ବହୁତ ଦିନର ଦାବି, ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ।
ଆଜ୍ଞା, ଏଇ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡକାଥିଲା, ମୁଖ୍ୟତଃ 10 ସେପ୍ଟେମ୍ବରରେ ଆମର ଗୋଟେ ନୂଆ ଜିଲ୍ଲା ଯେ କୋର୍ଟ ବିଲ୍ଡିଂ ଇନାଗୁରେସନ୍ ହେବା ପାଇଁ ଯାଉଛି, ଅନରେବଲ୍ ଚିଫ୍ ଜଷ୍ଟିସ୍ ଆସିବେ, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାହେଇଛି। ଏବଂ ଆଉ ଗୋଟେ କାରଣ ରହିଲା, 31/8/2021 ମସିହାରେ ଗଞ୍ଜାମ ବାର ଯେଉଁ ଗୋଟେ ମିଟିଂ ଡାକିଥିଲେ, establishment of permanent bench, High Court bench, ସେଇ ବେଞ୍ଚକୁ ଆମେ ସମର୍ଥନ କରୁନାହୁଁ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ ଡିମାଣ୍ଡ ବହୁତ ପୁରୁଣା ଅଛି, ସେଥିପାଇଁ ଆମେ ତାଙ୍କର ଡିମାଣ୍ଡ ସହିତ ସମର୍ଥନ ନୁହେଁ। ତାଙ୍କର ମିଟିଂରେ ଆମର କୌଣସି ପ୍ରକାର ସମର୍ଥନ ରହିବ ନାହିଁ। ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ସଂଘ ସରକାର ଏବଂ ଅନରେବଲ୍ ହାଇକୋର୍ଟକୁ ଆମେ ଆମର ଦାବି ଉପସ୍ଥାପନ କରିବୁ, ଯେହେତୁ ଆସନ୍ତା ଦିନରେ ଆମର ଇନଫ୍ରାଷ୍ଟ୍ରକ୍ଚର ୱେଲ୍ ଆଣ୍ଡ ଗୁଡ୍ ହେବାକୁ ଯାଉଛି।